ଆସନ୍ତା 3 ତାରିଖ ଯାଏଁ ଶୀତରେ ଥରିବ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନାହିଁ, ପାଗ ଶୁଖିଲା ରହିବା ସହିତ ଶୀତ ମଧ୍ୟ ଅନୁଭୂତ ହେବ। ଏପରି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡ.ସୁରେନ୍ଦ୍ର ନାଥ ପଶୁପାଳକ। ଏହି ସମୟରେ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା, କନ୍ଧମାଳ, କୋରାପୁଟ ଓ ଗଜପତିରେ ରାତିର ତାପମାତ୍ରା ସବୁଠାରୁ କମ୍ ରହିବ। ଜାନୁଆରୀ 1ରୁ ରାଜ୍ୟର କେତେକ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଜାନୁଆରୀ 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଓଡ଼ିଶା ଉପରେ କିଛି ବି ପ୍ରଭାବ ପକାଇବ ନାହିଁ। ତେଣୁ ଚାଷୀମାନେ ବତୁରି ଯାଇଥିବା ଧାନ ଫସଲକୁ ଉଠାଇ ଆଣି ଖଳାରେ ଦେଇ ଶୁଖାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି ଏବଂ ପାଣି ଜମିଥିବା ବିଲରୁ ଜଳ ନିଷ୍କାସନ କରିନେବା ସହିତ ବତୁରା ମାଟିରେ ଜଳସେଚନର ସୁବିଧା ଥିଲେ ପନିପରିବା ଓ ଅଣଜଳସେଚିତ ଅଞ୍ଚଳରେ ଡାଲି ଓ ତୈଳ ବୀଜ ଜାତୀୟ ଫସଲ ଲଗାଯାଇପାରିବ। ତେବେ ଯେଉଁ କ୍ଷେତରେ ଖରିଫ ଧାନ ଫସଲ ନଷ୍ଟ ହୋଇଯାଇଛି, ସେଠି ଖରାଟିଆ ଧାନ ଫସଲ କରାଯାଇପାରେ। ଏଥିପାଇଁ ଜାନୁଆରୀ 15 ତାରିଖ ସୁଦ୍ଧା ଧାନ ତଳି ପକାଇବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ପାଣିପାଗ ବିଜ୍ଞାନୀ।